ଆପଣଙ୍କ ପରିଚୟ ଏବଂ ଏଇ ଯେଉଁ ସାଇବାବାଙ୍କ ମୂର୍ତ୍ତି ଆପଣ କେବେଠୁ ଆରମ୍ଭ କରିଛନ୍ତି, କେବେଠୁ ଇଏ ଏଠି ଅବସ୍ଥାନ କରିଛନ୍ତି, ସେ ବିଷୟରେ କିଛି କହିବେ କି?
1972 ମସିହା ରଥଯାତ୍ରା ଦିନ ଏ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା ଏଇ ଘରେ। ଶ୍ରୀଯୁକ୍ତ ବନବାସ ପଟ୍ଟନାୟକ ମୋର ପିତା ଏବଂ ଆମର ଏଠିକାର ଶ୍ରୀ ଚରଣ ବିନ୍ଧାଣୀ, ସ୍ୱର୍ଗତ ଚରଣ ବିନ୍ଧାଣୀ, ତାଙ୍କର ତତ୍ତ୍ୱାବଧାନରେ ମାଟିରେ ମୂର୍ତ୍ତି ତିଆରି ହେଇ ପ୍ରତିଷ୍ଠା ହେଇଥିଲା। ତାପରେ 72 ମସିହାରୁ ଆଜି 24 ମସିହା ପର୍ଯ୍ୟନ୍ତ ସେଇ କଣ୍ଟିନ୍ୟୁଅସଲି ଚାଲି ଆସିଛି ମୂର୍ତ୍ତି ପୂଜା। ଆମର ଏଇ ମନ୍ଦିରରେ ରଥଯାତ୍ରା ବାର୍ଷିକ ଉତ୍ସବ ପାଳନ ହୁଏ। ସାଇବାବାଙ୍କର ଜନ୍ମଦିନ ସେଇଟା ନଭେମ୍ବର 23ରେ ପାଳନ ହୁଏ। ତାପରେ ଆମର ଗୁରୁ ଦିବସ ଆଉ ଶିବରାତ୍ରି ଏବଂ ଜନ୍ମାଷ୍ଟମୀରେ ମଧ୍ୟ ଅଖଣ୍ଡ ଭୋଜନ ହୁଏ। ଏବଂ ପ୍ରତିଦିନ ଯେମିତି ମନ୍ଦିରରେ, ଅନ୍ୟ ମନ୍ଦିରମାନଙ୍କରେ ଦୁଇ ଓଳି ଆରତି ହୁଏ, ଆମର ଏଠି ମଧ୍ୟ ଆରତି ପୂଜା, ସକାଳେ ପୂଜା ହୁଏ, 7:30ରେ ଆରମ୍ଭ ହୁଏ ପୂଜା, 2 ଘଣ୍ଟା ଧରି ହୁଏ। ଆଉ ବାବାଙ୍କର ଯେଉଁ ଅଷ୍ଟୋତ୍ତର ଶତନାମ, 108 ନାମାବଳୀ ପାଠନ କରାଯାଏ। ତାକୁ ଛାଡ଼ି ଅନ୍ୟାନ୍ୟ ସବୁ ପୂଜା ବିଧି ମୁତାବକ କରାଯାଏ। ଆମର ଏଇ ଯେଉଁ ଫଙ୍କସନ୍ ମାନଙ୍କରେ ନଗର ସଂକୀର୍ତ୍ତନ, ଓଙ୍କାରମ ସୁପ୍ରଭାତମ ହୁଏ, ତାପରେ ନଗର ସଂକୀର୍ତ୍ତନ ହୁଏ ଏବଂ ଆମର 9ଟା ବେଳେ ପୂଜା ହୁଏ, ଲକ୍ଷ ଅର୍ଚ୍ଚନା ହୁଏ। ତାପରେ ଦିନ 12ଟା ବେଳେ ଭଜନ ଆରମ୍ଭ ହୁଏ ଏବଂ ନାରାୟଣ ସେବା ଆମେ କରୁ। ଏବଂ ଯେଉଁ ଡିଭୋଟି ବା ଅନ୍ୟ ପରିବାରର ସମ୍ପର୍କୀୟ ସମସ୍ତେ ବନ୍ଧୁମାନେ ଆସନ୍ତି, ପ୍ରସାଦ ସେବନ କରନ୍ତି ଏବଂ ସନ୍ଧ୍ୟାବେଳେ ପୁଣି ଭଜନ ହୁଏ। ତ ଏମିତି ପୁରା ଦିନ ଚାଲେ ଏଇ ଯେଉଁ ପ୍ରତିଷ୍ଠା ଦିବସ ଏବଂ ଜନ୍ମଦିନରେ। ଅନ୍ୟ ଦିନମାନଙ୍କରେ ମଧ୍ୟ ଏମିତି ସ୍ପେଶାଲ ଫଙ୍କସନ୍ ସବୁ ହୁଏ, ଯାହା ମୁଁ କହିଲି ଏବେ ଶିବରାତ୍ରି ଆଉ ଜନ୍ମାଷ୍ଟମୀ ଏବଂ ଗୁରୁ ପୂର୍ଣ୍ଣିମା, ଏ 5 ଦିନ ଆମର ବର୍ଷ ଭିତରେ ହୁଏ। ଆଉ ସବୁଦିନେ ପ୍ରତ୍ୟେକ ଦିନ ଦୁଇ ଓଳା ଯେମିତି ଆରତି ପୂଜା, ସନ୍ଧ୍ୟା ଆରତି ହୁଏ। ଏବଂ ପ୍ରତ୍ୟେକ ବୁଧବାର ଦିନ ନିଜେ ସତ୍ୟ ସାଇବାବା ଆଶୀର୍ବାଦ କରିଥିଲେ ଏବଂ କହିଥିଲେ "मैं उधरी हूँ"। ଏବଂ ତାଙ୍କର ଏଇ ଯେଉଁ ଡ୍ରେସ୍ ଆପଣ ଦେଖୁଛନ୍ତି, ସେ ଡ୍ରେସ୍ ନିଜର ପିନ୍ଧିଥିବା ଡ୍ରେସ୍ ସେ ଦେଇଛନ୍ତି। ତାକୁ କହନ୍ତି ଆମେ ଡିଭାଇନ୍ ଡ୍ରେସ୍। ଦୁଇ ପେୟାର ଦେଇଛନ୍ତି, ଗୋଟେ ରେଡ୍ କଲର୍ ଆଉ ଗୋଟେ ୟେଲୋ କଲର୍। ଏବଂ ସିଏ ନିଜେ ଆଶୀର୍ବାଦ କରିଛନ୍ତି ଏଇ C56 sector 2ରେ ଭଜନ ହଉ ବୋଲି, ଭଜନ ମଣ୍ଡଳୀ ବୋଲି 1972 ମସିହାରେ ଆଶୀର୍ବାଦ କରି ସେ ହାତରେ ନିଜେ ଲେଖି "ୱିଥ୍ ବ୍ଲେସିଂସ୍ ଶ୍ରୀ ସତ୍ୟ ସେବା" ବୋଲି ଲେଖି ଦେଇଛନ୍ତି।
ଆଚ୍ଛା, ଏ ଯେଉଁ ମୂର୍ତ୍ତି ଅଛି, ଆପଣ କହୁଛନ୍ତି ପ୍ରାୟ 52 ବର୍ଷ ଧରିକିରି ଏ ମୂର୍ତ୍ତି ମାଟିରେ ଏଠି ରହିଛି।
ଆଜ୍ଞା।
ଏହାର କିଛି କୌଣସି ପ୍ରତିବର୍ଷ ରଙ୍ଗ କରାଯାଏ ନା କ'ଣ କରାଯାଏ? କେମିତି ତାକୁ ମେଣ୍ଟେନ୍ କରିକିରି ଆପଣ ରଖିଛନ୍ତି?
ପ୍ରତିଷ୍ଠା ଦିବସ ଯେଉଁ ମୁଁ କହିଲି, ସେଇ ପ୍ରତିଷ୍ଠା ଦିବସରେ ବାବାଙ୍କ ଏ ମୂର୍ତ୍ତିକୁ ରଙ୍ଗ କରାଯାଏ ଏବଂ ରଙ୍ଗ କଲା ପରେ ଆମେ ସେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସେ ଯେଉଁ ଡ୍ରେସ୍ ତାଙ୍କର ଡିଭାଇନ୍ ଡ୍ରେସ୍, ତାକୁ ପରିବର୍ତ୍ତନ କରାଯାଏ, କଲର୍ ଚେଞ୍ଜ ହୁଏ। ରେଡ୍ ଯଦି ଏବେ ପିନ୍ଧୁଛନ୍ତି, ଆସନ୍ତା 6 ମାସରେ ଥରେ ଆମେ ଚେଞ୍ଜ କରୁ ଡ୍ରେସ୍।
ସତ୍ୟସାଇ ବାବାଙ୍କର ଆଶ୍ରମ ପ୍ରାୟ ଭାରତ, ଭାରତ ବାହାରେ ବିଶ୍ୱର ବିଭିନ୍ନ ସ୍ଥାନରେ ରହିଛି ଏବଂ ଆପଣଙ୍କର ଫାଦର ମଧ୍ୟ ସେସବୁ ସ୍ଥାନ ବହୁତ ଆଡ଼େ ବୁଲିଛନ୍ତି ଏବଂ ସତ୍ୟସାଇଙ୍କର ଜଣେ ପ୍ରଥମ ନମ୍ବର ୱାନ୍ ଡିଭୋଟି ଭାବରେ ସେ ଓଡ଼ିଶାରେ ଖ୍ୟାତନାମା ଅଛନ୍ତି। ଆପଣ ରାଉରକେଲା ଇସ୍ପାତ କାରଖାନାରେ ଚାକିରି କରୁଥିଲେ, ତାପରେ ଏବେ ଅବସର ନେଇକରି ଆପଣ କଣ୍ଟ୍ରାକ୍ଟରୀ, ଅନ୍ୟାନ୍ୟ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି। କେତେବେଳେ ସମୟ ପାଉଛନ୍ତି ବାବାଙ୍କର ଏହିସବୁ କାର୍ଯ୍ୟକ୍ରମକୁ ମେଣ୍ଟେନ୍ କରିକି ରଖିବା ପାଇଁ?
ମୁଁ ନିଜେ କରୁଛି ଏବଂ ମୋର ସହଧର୍ମିଣୀ ଶ୍ରୀମତୀ ବନ୍ଦନା ପଟ୍ଟନାୟକ, ସିଏ ପୂଜା କରନ୍ତି। ଏବଂ ତାକୁ ଛାଡ଼ିଦେଲେ ଯଦି ବି ଆମେ ରାଉରକେଲା ବାହାରକୁ ଯାଉଛୁ, ତ ଆମ ଘରେ ଯେଉଁ ପିଲା ଅଛି, ସିଏ ଭଗବାନଙ୍କର ଆଶ୍ରିତ ପିଲା ବା ଆଶୀର୍ବାଦରୁ ଆସିଛି। ସିଏ ଆମ ଘରେ ରହି ସେ ଦୁଇ ବେଳା ସବୁ କରୁଛନ୍ତି ଏବଂ ଅନ୍ୟ ଡିଭୋଟି ମାନେ ବି କେବେ କେବେ ଆସି କରନ୍ତି। ତେଣୁ ଆମର ଏଇ ଯେଉଁ ବୁଧବାର ଦିନ, ପ୍ରତି ବୁଧବାର ସପ୍ତାହରେ ଥରେ ଭଜନ ହୁଏ। ଯେକୌଣସି ବ୍ୟକ୍ତି ଆମ ଏଠି ଯଦି ଆମ ଏବସେନ୍ସ ଅଛି, ଆମେ ନାହୁଁ, ଆଉଟ୍ ଅଫ୍ ଷ୍ଟେସନ୍ ଅଛୁ, ତାହେଲେ ସିଏ ଆରତି କରିପାରିବେ।
ରାଉରକେଲାରେ ଆପଣଙ୍କ ଫାଦର ଆଉ ଆପଣ କେତେ ବର୍ଷ ହେଲାଣି ରହିଲେଣି?
ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭରୁ ଥିଲେ 1960 ମସିହାରୁ ଏବଂ ମୁଁ 1981 ମସିହାରେ ଇଞ୍ଜିନିୟରିଂ ପାସ୍ କରି 1982 ମସିହାରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଜିଟି ଭାବରେ, ଗ୍ରାଜୁଏଟ୍ ଟ୍ରେନିଂ ବା ଏମ୍ଟିଟି ଭାବରେ ଜଏନ୍ କରିଥିଲି ଏବଂ ମୁଁ ଏଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ 2017 ମସିହାରେ ରିଟାୟାର୍ଡ଼ ହେଲି। ବାପା ଭିଆର୍ ନେଇଥିଲେ 93 ମସିହାରେ, 1993 ମସିହାରେ ଭିଆର୍ ନେଇଥିଲେ। ତାଙ୍କର ରିଟାୟାରମେଣ୍ଟ ଥିଲା 2000 ମସିହା ପର୍ଯ୍ୟନ୍ତ।
ଯାହା ହଉ, ଆଜି ମୋତେ ଭଲ ବହୁତ ଖୁସି ଲାଗିଲା। ମୁଁ ଏକଥା ଶୁଣିଥିଲି ଯେ ଏମିତି ଜଣେ ସାଇବାବାଙ୍କର ଭକ୍ତ ରହିଛନ୍ତି ଏବଂ ସେ ଏତେ ଦିନ, ମାନେ 92 ବର୍ଷ ଧରିକିରି ସାଇବାବାଙ୍କର ଗୋଟିଏ ମାଟି ମୂର୍ତ୍ତି ସ୍ଥାପନ କରିକି ରଖିଛନ୍ତି ଏବଂ ତାକୁ ମେଣ୍ଟେନ୍ କରୁଛନ୍ତି। ନିୟମିତ ପୂଜା ପଦ୍ଧତି, ଫଙ୍କସନ୍ ସବୁ ହେଉଛି ତାଙ୍କର। ତେଣୁ ମୁଁ ଆଜି ଆସିଲି ଏବଂ ଆପଣମାନଙ୍କୁ ଭେଟିଲି, ଆପଣଙ୍କ ସହିତ ଦୁଇ ପଦ କଥା ହେଲି ଏବଂ ଆପଣ ମୋତେ ସହଯୋଗ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଇଏ ଥିଲେ ଗୋପୀନାଥ ପଟ୍ଟନାୟକ, ଯିଏକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୀର୍ଘଦିନ କାର୍ଯ୍ୟ କଲା ପରେ ସାଇବାବାଙ୍କ କୃପାରୁ ଏବେ ବହୁତ ଭଲ ଭଲ ଜାଗାରେ କାର୍ଯ୍ୟରତ ରହିକିରି ସେ ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ରାଉରକେଲାର ଜଣେ ସମାଜସେବୀ ଭାବରେ ସେ ଆଗରୁ ଜଣାଶୁଣା ଥିଲେ, ଏବେ ମଧ୍ୟ ସେଇଟାକୁ ମଧ୍ୟ ସେ ମେଣ୍ଟେନ୍ କରି ରଖିଛନ୍ତି। ତାଙ୍କ ବାପା ମଧ୍ୟ ଏବେ ବଞ୍ଚିଛନ୍ତି ଏବଂ କେତେ ବୟସ ହେବ ବାପାଙ୍କର?
85 86।
ପ୍ରାୟ 85 86 ହେବ। ଗତକାଲି ଭୁବନେଶ୍ୱରରେ ଏକ ପ୍ରୋଗ୍ରାମରେ ମୁଁ ମଧ୍ୟ ତାଙ୍କୁ ଭେଟିଥିଲି। ସେ ଏବେ ସକ୍ରିୟ ଅଛନ୍ତି ଏବଂ ନିଜେ ନିଜର ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସାଇବାବାଙ୍କର ଜଣେ ନମ୍ବର ୱାନ୍ ଭକ୍ତ ଭାବରେ ସେ ଓଡ଼ିଶାରେ ଚିରପରିଚିତ। ଏବଂ ଆଜି ଏଠି ପହଞ୍ଚିକିରି ତାଙ୍କର ସେକ୍ଟର 2 ବାସଭବନରେ ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟିକୁ ମୁଁ ଆଜି ରେକର୍ଡ଼ିଂ କରୁଛି ଏବଂ ଗିନିଜ୍ ବୁକ୍ରେ କିଭଳି ଭାବରେ ତାଙ୍କର ନାମ ସ୍ଥାନ ପାଇବ ଏବଂ ତାଙ୍କର ମୂର୍ତ୍ତି ସ୍ଥାନ ପାଇବ, ସେଥିପାଇଁ ମୁଁ ଗିନିଜ୍ ବୁକ୍।